ହ୍ୟାଲୋ, ହାଇ, ନମସ୍କାର, welcome back to my new another vlog। ତ ଓଡ଼ିଶା ଆସିଲା ପରେ ନାନୀର ଅଲମୋଷ୍ଟ କଲ୍ ଆସିଯାଇଥିଲା କି ତୁ ଭୁବନେଶ୍ୱର ଆସିକି ଜଲ୍ଦି ପହଞ୍ଚ। ତ ଘରୁ ରେଡ଼ି ରାଡ଼ି ହେଇକି ଭୁବନେଶ୍ୱରରେ ପହଞ୍ଚି ଯାଇଥିଲି। ତ ନାନୀ ଏଇଠି ମୋତେ ପିକଅପ୍ କରିବା ପାଇଁ ପଳେଇ ଆସିଥିଲା। ତାପରେ ଆମେ ଦୁଇ ଜଣ ଏଇଠି ବାହାରି ପଡ଼ିଲୁ ହସ୍ପିଟାଲ ଆଡ଼କୁ। ହସ୍ପିଟାଲ ମୁଁ କ'ଣ ପାଇଁ ଯାଉଛି, ଡେଫିନେଟଲି ଆପଣମାନେ ଆଗକୁ ଦେଖନ୍ତୁ। ଗୋଟେ ସିରିୟସ୍ କଣ୍ଡିସନ୍ ପାଇଁ ହିଁ ହସ୍ପିଟାଲ ମୁଁ ଆସିଛି। ତ ଏଠି ହସ୍ପିଟାଲରେ ଫାଇନାଲି ତାର ମୋର ପହଞ୍ଚି ଯାଇଥିଲୁ। ପହଞ୍ଚିଲା ପରେ ମୁଁ ତ ବହୁତ ନର୍ଭସ୍ ଥିଲି। ତାପରେ ଏଠି ଗାଡ଼ି ପାର୍କିଂ କରିଦେଇକି ଭିତରକୁ ପଳେଇ ଆସିଥିଲୁ। ଆଗରେ ଆଗରେ ନାନୀ ଯାଉଛି। ତ ଏଠି ଆମକୁ ଅଲରେଡ଼ି ଟିକେଟ୍ ମିଳିଯାଇଥିଲା, ତାର କୁପନ୍ ଟାଇପ୍ର ରହେ। ଏଠି ଜୋତା ରଖିଦେଇକି ଚାଲି ଯାଇଥିଲି ଭିତରକୁ। ତାପରେ ଏଠି କିଛି ସାଇନ୍ ବାଇନ୍ କରାହେଲା। ସାଇନ୍ କଲା ପରେ ଏଠି ୱେଟ୍ ଚେକ୍ କରାହେଲା।
ଏଇଠି ଫର୍ମ ସବୁ ଫିଲ୍ ହେଇଗଲା। ଏଇଠି ବୋଧେ ଓଜନ କରାଇବେ, ଏଇଠି ବୋଧେ ବ୍ଲଡ଼ ଦିଆହେବ। ଡର ଲାଗୁଛି, ଦେଖିବା କ'ଣ ହେଉଛି ଆଉ।
ଟିକେ ଆସୁଛି, ଟିକେ ବ୍ଲଡ଼ ଆସିବ। ଆପଣ କୋଉଠି ଆସି ଦିଆହେବ ଦେଖିବା।
ଆରେ ହାତ ଇଏ କରିଥା, ହଁ।
ଟିକେ ଦୂରରୁ ଉଠେଇଲେ ପୁରାଟା ଟିକେ ଆସିବ।
ସେ ଭିଡ଼ିଓ ଚାଲିଛି, ତାର ବ୍ଲଗ୍ରେ ପକେଇବ। ମୁଁ ଆମ ସାର୍ ମ୍ୟାଡ଼ାମକୁ ବି ଦେଖେଇ ଦେଉଛି, ଏତେ ବଢ଼ିଆ।
ଆମେ ସାଇଡ୍ ଯାଉଛୁ।
ମା, ସେଟା ପୁରା କଳା କଳା ହେଇଗଲାଣି।
ତ ଏଠି ମୁଁ ବ୍ଲଡ଼ ଦେବା ପାଇଁ ଆସିଥିଲି ଆଉ ବହୁତ ଭଲ ଲାଗିଲା ବ୍ଲଡ଼ ଦେବା ପାଇଁ, କାରଣ ଯଦି ମୋ ବ୍ଲଡ଼ରୁ ଜଣକୁ ବ୍ଲଡ଼ ମିଳୁଛି, ତ ଅବଭିୟସଲି ମୁଁ ସେଥିପାଇଁ ବହୁତ ଖୁସି ହେବି। ତ ସେ ଆମର ଭାଇ ଜଣଙ୍କର ବାପାଙ୍କର ହେଲ୍ଥ ବହୁତ ଖରାପ ଥିଲା, ଯେଉଁଥିପାଇଁ ମୋତେ ହିଁ ବ୍ଲଡ଼ ଦେବା ପାଇଁ ଆସିଥିଲା। ତାଙ୍କର ବ୍ଲଡ଼ କ'ଣ ସର୍ଟେଜ୍ ପଡ଼ିଥିଲା। ତ ଏଠି ବ୍ଲଡ଼ ଦେଲା ପରେ ଏଠି ବହୁତ ସାରା ଜିନିଷ ଖାଇବା ପାଇଁ ଦେଇଥିଲେ। ମୋତେ ଲିଟରାଲି ଭୋକ ହେଉଥିଲା, କାରଣ ମୁଁ ସକାଳୁ ପହରୁ କିଛି ବି ଖାଇନଥିଲି। ତାପରେ ବାଟରୁ ଆସିଲା ବେଳେ ଏତେ ଅର୍ଜେନ୍ସିରେ ବି ଖାଇ ହେଲାନି।
ଏଠି ବ୍ଲଡ଼ ଦେଇକି ଆସିଲା ପରେ ଆମେ ଦି ଭଉଣୀ ଆମେ ଏବେ ଯାଉଛୁ। ହଁ, ଅନେଇଲାଣି।
ତାପରେ ଏଠି ବାହାରିଲା ପରେ ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଥିଲୁ। ନାନୀ ତାର ଜିନିଷପତ୍ର ପ୍ୟାକିଂ କଲା, ତ ସେଥିରେ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। କିନ୍ତୁ ବାଟରେ ଆସୁ ଆସୁ ମାନେ ରାତି ଅଲରେଡ଼ି 10ଟା ବାଜିଗଲା। ତ ନାନୀର ଯେହେତୁ ବ୍ୟାଟେରୀ ସ୍କୁଟି ଥିଲା, ତାର ଚାର୍ଜ ସରିଯାଇଥିଲା। ତ ଆମେ ଚାର୍ଜିଂ ପାଇଁ କଟକ ସାରା ପୁରା ବୁଲିଲୁ, ଆମକୁ ମିଳିଲାନି।
ବାଜିଗଲାଣି, ଅଲରେଡି 11ଟା ବାଜିଲାଣି। ଆମେ ନାନୀର ମୋର ଏବେ ଘରକୁ ବାହାରୁଛୁ। ଆଉ ଏଠି ନନା ଆସିକି ଆମ ସହିତ ଜଏନ୍ କରିଛନ୍ତି। ନାନୀ ଏଠି ଆଗରେ ଯାଉଛି ଆଉ ଏଠି ବବି ଭାଇ ବି ଜଏନ୍ କରିଛନ୍ତି। କଟକରେ ରାତି 11ଟା ବେଳେ ଆମେ ବୁଲୁଛୁ, କାରଣ ନାନୀ ଗାଡ଼ିରେ ଚାର୍ଜ ନାହିଁ।
ସ୍ତ୍ରୀ ଆଉ ଶାଳୀକୁ ପ୍ରୋଟେକ୍ସନ ଦିଆ ହଉଛି।
ନନାଙ୍କ ଗାଡି ପଛରେ ମୁଁ ବସିଯାଇଛି। ନାନୀ ପାଖକୁ ଚାଲ। ନା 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 ନା। ତା ବ୍ୟାଗଟା ଉଲ୍ଟି ପଡିବ କି? ନାନୀ।
ରହ, ଗାଡି ଚଲାଉଛି ନାନୀ।
ନାନୀ, ଟିକେ ହାଇ କହିଦେ। ଏଇଠି ସମସ୍ତେ ମିଶିକି ଆମେ ଯାଉଛୁ। ଦେଖିବା, ଗୋଟେ ରାତିର ନାଇଟ୍ ଆଉଟ୍ ହଉଛି। ଆଉ ଦିନ ସକାଳ 7ଟା ନାଇଟ୍ ଆଉଟ୍ ହଉଛି।
ତାପରେ ଏଠି ଫାଇନାଲି ଗୋଟେ ପଏଣ୍ଟ ମିଳିଲା, ତ ଏଠି ଚାର୍ଜିଂରେ ଲଗେଇଦେଲୁ। ଆଉ ଅଲମୋଷ୍ଟ ଏବେ ବାଜିଗଲାଣି 11:30, 12ଟା ବାଜିଗଲାଣି। ତ ଏଠି ରୁଟି ତଡ଼କା ଖାଇକି ବ୍ଲଗ୍ଟାକୁ ଏଣ୍ଡ କଲି, କାରଣ ଚାର୍ଜ ସରିଯାଇଛି।